ମହଙ୍ଗା ପଡ଼ିଲା ନିଃସନ୍ତାନ ଦମ୍ପତିଙ୍କୁ ଲକ୍ଷ ଲକ୍ଷ ଟଙ୍କା ଠକିବା। ବନ୍ଧା ହେଲେ ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ସନ୍ତାନ କରାଇଦେବା ନାଁରେ କଟକରେ ଜଣେ ଦମ୍ପତିଙ୍କଠାରୁ 3,90,000 ଟଙ୍କା ଠକେଇ କରିଥିଲେ ଏହି ବ୍ୟକ୍ତି ଜଣକ। ଭଲ କରି ଦେଖନ୍ତୁ ଏହି ଠକ ବାବାଙ୍କ ବଦନ। ଇଏ ହେଉଛନ୍ତି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯୋଗ୍ୟତା ମାଟ୍ରିକ ପାସ୍, କିନ୍ତୁ ଗେରୁଆ ବସ୍ତ୍ର ପିନ୍ଧି ନକଲି ଦାଢ଼ି ଲଗାଇ ଲୋକଙ୍କୁ ଠକିବାରେ ମାହିର ଏହି ଭଣ୍ଡ ବାବା ଜଣକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କେତ୍ରପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରମାନଙ୍କରେ ବୁଲି ବୁଲି ଅନ୍ଧବିଶ୍ୱାସର ଭରସା ଦେଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଜଣାପଡ଼ିଛି। ବିଶେଷ କରି ବାବାଙ୍କ ଟାର୍ଗେଟରେ ଥିଲେ ନିଃସନ୍ତାନ ଦମ୍ପତି। ପୂଜା ପାଠ ଓ ତନ୍ତ୍ର ମନ୍ତ୍ର ଦ୍ୱାରା ବନ୍ଧ୍ୟାକରଣ ଦୋଷ କଟିଯିବ ବୋଲି ଲୋକଙ୍କୁ ଆଶ୍ୱାସନା ଦେବା ସହ ଭୁଆଁ ବୁଲାଉଥିଲେ ସିଦ୍ଧେଶ୍ୱର। ଆଉ ଏହି ଠକ ବାବାଙ୍କ ଫାଶରେ ଫସିଯାଇଥିଲେ କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଝାଞ୍ଜିରି ମଙ୍ଗଳା ଲୁଣିଆ ସାହିର ସଂଗ୍ରାମ ଦାସ ଓ ତାଙ୍କ ପତ୍ନୀ ଶୁଭଶ୍ରୀ ଶୁଭସ୍ମିତା ନାୟକ। ବିବାହର ଦୀର୍ଘ ଦିନ ପର୍ଯ୍ୟନ୍ତ ସନ୍ତାନ ନ ହେବାରୁ ଉଭୟ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କିନ୍ତୁ ଚିକିତ୍ସାରେ କୌଣସି ସୁଫଳ ନ ମିଳିବାରୁ ଜଣେ ବନ୍ଧୁଙ୍କ ମାଧ୍ୟମରେ ସେମାନେ ସିଦ୍ଧେଶ୍ୱରର ଯୋଗାଯୋଗରେ ଆସିଥିଲେ। 2022 ଜାନୁଆରୀ 21 ତାରିଖଠାରୁ ସିଦ୍ଧେଶ୍ୱର ବର୍ତ୍ତମାନ ସୁଦ୍ଧା 7ଟି ତନ୍ତ୍ର ପୂଜା କରିସାରିଲାଣି। ଶୁଭଶ୍ରୀଙ୍କ ବାପ ଘର ଗାଁ ଭଦ୍ରକ ଜିଲ୍ଲା ଆରଡ଼ିରେ ତନ୍ତ୍ର ପୂଜା କରିଥିଲେ ସିଦ୍ଧେଶ୍ୱର। ସେଠାରେ ଏକ ମାଟିର ମୂର୍ତ୍ତି ନିର୍ମାଣ କରି ସେ ପୂଜା କରିଥିଲେ। ଏହା ସହିତ ଏକ ମଣିଷ ଖପୁରୀ ରଖି ନିଜ ହାତକୁ ଧାରୁଆ ଅସ୍ତ୍ରରେ କାଟି ସିଦ୍ଧେଶ୍ୱର ସେହି ରକ୍ତରେ ପୂଜା କରୁଥିଲା। ତା ରକ୍ତକୁ ଖପୁରୀ ଉପରେ ଢାଳି ପୂଜା କରୁଥିଲା। ବିଭିନ୍ନ କାଠରେ ପ୍ରସ୍ତୁତି ଗୁଣ୍ଡକୁ ଆୟୁର୍ବେଦିକ ଔଷଧ କହି ଏହି ଦମ୍ପତିଙ୍କୁ ଗଲା ଏକ ବର୍ଷ ହେବ ଖାଇବାକୁ ଦେଉଥିଲା। ଏହାକୁ ଖାଇବା ଦ୍ୱାରା ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହେଉଥିଲା।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍, କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା, କିଛି ଲୋକଙ୍କ ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସେ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବା ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି। ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରାଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରୀ ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ କି ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ। ଆଉ ମୁଁ ସୋସାଇଟିକି ଗୋଟେ ମେସେଜ୍ ଦେବାକୁ ଚାହିଁବି କି ଫ୍ୟୁଚରରେ ଏମିତି କେଉଁ ଭଣ୍ଡ ବାବାଙ୍କ ଚକର ଆସିବେ ନାହିଁ। ସାଇନ୍ସ, ଯେଉଁ ମେଡ଼ିକାଲ ସାଇନ୍ସ ଅଛି, ଡକ୍ଟରମାନଙ୍କ ଉପରେ ଭରସା ରଖିବାର ଅଛି, ତାଙ୍କ ହାତରେ ଯାହା ହେବ ହେବ, ନହେଲେ ଭଣ୍ଡ ବାବା ପୂଜା ପାଠ କରିକି ଠିକ୍ କରିଦେବେ, ଆଙ୍କ ଉପରେ ଭରସା କରନ୍ତୁ ନାହିଁ।
ମୋତେ ଜବରଦସ୍ତ ପଇସା ଦିଅନ୍ତୁ। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମୋତେ ଜବରଦସ୍ତ, ମୋତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅ। ମୁଁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମାନେ ଯାହା ଯାହା ଅଭିଯୋଗ ଆସିବା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା।
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମୋତେ ଜବରଦସ୍ତ କହିବେ ନା, ମାର୍କେଟ ଉପରେ ଉଠେଇ ଆଣିବାର ମାନେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ?
ଗୁଣ୍ଡା କିଏ? ପୋଲିସ ନା କିଏ ଉଠେଇ?
ପୋଲିସ ନାହିଁ, ବାହାର ଗୁଣ୍ଡା ନେଇକି ଯାଇଥିଲେ। ବାହାର ମତେ ପଇସା ମୁଁ କାହିଁ ପଇସା ନେବି?
ପଇସା ନେଇଛନ୍ତି ନା ନାହିଁ?
ଆପଣଙ୍କର ମୁଁ କାମ କରିବି, ଆପଣ ମୋତେ ପଇସା ଦେବେ ନା ପଇସା ଦେବେ?
ଧରିକି
ବେଶ ନାହିଁ।
କହିବା କଥା ଯେ ଆପଣ ଯୋଉ ପୂଜା କଲେ ତାର ପାରିଶ୍ରମିକ ନେଇ
କେତେ ଟଙ୍କା ନେଇଛନ୍ତି?
ଆରେ ଶୁଣନ୍ତୁ, ମୋତେ ସମୟ ଦିଅନ୍ତୁ, ମୁଁ ସବୁ ଆପଣଙ୍କୁ କହିବି। ଦୟାକରି ମାଫ କରନ୍ତୁ। ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଇଟା ଭାବୁଛନ୍ତି ଯେ ଆପଣଙ୍କୁ
ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି।
ଆଚ୍ଛା,
ପଇସା ନେବାଟା ମିଛ?
ନା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖନ୍ତୁ।
ପଇସା ନେବାଟା ମିଛ?
ସେପଟେ ସିଦ୍ଧେଶ୍ୱର ନିଜକୁ ସିଦ୍ଧ ପୁରୁଷ କହୁଥିବା ବେଳେ ହିମାଚଳ ପ୍ରଦେଶରେ 9 ବର୍ଷ ସାଧନା କରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର, କେନ୍ଦୁଝର, ହିମାଚଳ ପ୍ରଦେଶରେ ତାର ଏକାଧିକ ଆଶ୍ରମ ଥିବା ମଧ୍ୟ କହିଥିଲା ସିଦ୍ଧେଶ୍ୱର। କେବଳ ବନ୍ଧ୍ୟା ଦୋଷ ନୁହେଁ, ସବୁ ପ୍ରକାର ରୋଗର ଚିକିତ୍ସା କରିବାକୁ ପ୍ରଚାର କରୁଥିଲା ସିଦ୍ଧେଶ୍ୱର। ଔଷଧ ଓ ତନ୍ତ୍ର ପୂଜା ଦ୍ୱାରା ସନ୍ତାନ ନ ହେବାରୁ ତାଙ୍କର ସନ୍ଦେହ ବଢ଼ିଲା। କିନ୍ତୁ ସିଦ୍ଧେଶ୍ୱର ବାରମ୍ବାର ତନ୍ତ୍ର ପୂଜା ଆଳରେ ଟଙ୍କା ମାଗୁଥିଲା। ଟଙ୍କା ନ ଦେବାରୁ ଶାଶୁ ଶ୍ୱଶୁରଙ୍କୁ ତନ୍ତ୍ର ବଳରେ ଅନିଷ୍ଟ କରିବାର ଧମକ ବି ଦେଉଥିଲା। ଏଭଳି ଘଟଣାରେ ଅତିଷ୍ଠ ହୋଇ ସଂଗ୍ରାମ ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ପୁଲିସ ଏହି ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସିଦ୍ଧେଶ୍ୱର ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି, ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ। ସେଥିପାଇଁ ବାଦାମବାଡ଼ି ଥାନାରେ ଗୋଟେ ମକଦ୍ଦମା ଯେଉଁ କରାଯାଇଥିଲା, ମକଦ୍ଦମା ନମ୍ବର ହେଉଛି 64। ଏଥିରେ ଚିଟିଂ ଦଫା ଏବଂ 6 Odisha Prevention of Witch Hunting ଆକ୍ଟରେ ଆମେ କେସ୍ କରିଛୁ। ଏବଂ ଆଙ୍କର ଜଣାପଡ଼ିଲା ମଧ୍ୟ ଇଏ କେବଳ ଏଇଠୁ ନୁହନ୍ତି, ବିଭିନ୍ନ ଆଡ଼ୁ ମଧ୍ୟ ଏ ସିଦ୍ଧେଶ୍ୱର ସାମନ୍ତରାୟ ବିଭିନ୍ନ ଲୋକକୁ ବିଭିନ୍ନ ସମୟରେ ଏମିତି ତାଙ୍କର ପିଲାପିଲି କରେଇଦେବା କଥା କହି ବହୁତ ପଇସା ଠକି ନେଇଛନ୍ତି। ଏବଂ ଆଙ୍କର ଯାହା ଏପର୍ଯ୍ୟନ୍ତ ଆମେ ଇନକ୍ୱାରୀରେ ବାହାର, ଇନଭେଷ୍ଟିଗେସନରେ ବାହାର କରିଛୁ, ସେମାନଙ୍କର ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସେମିତି ଜଣେ ଲୋକକୁ ସେ ଠକେଇ କରିଛନ୍ତି। ସେଠି ମଧ୍ୟ ତାଙ୍କର ଗୋଟେ କେସ୍ ଅଛି ଏବଂ ଅନ୍ୟ କେଉଁଠି କେସ୍ ଅଛି ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ, ଆମେ ସେଇଟା ବାହାର କରିବୁ।
ଏବେ ଏହି ବାବାର ତାନ୍ତ୍ରିକ କାରବାରରେ ସହଯୋଗ କରୁଥିବା ମାତାକୁ ବି ଖୋଜୁଛି ପୋଲିସ। ମାତାର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଠିକଣା ଠାବ କରିବା ସମ୍ଭବପର ହେଉନଥିବା ପୁଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ସିଦ୍ଧେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଣେ ଡାକ୍ତର ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଖଣ୍ଡଗିରି ନିକଟରେ ଜମି ଯୋଗାଇବାକୁ କହି 5 ଲକ୍ଷ ଟଙ୍କା ଠକି ନେଇଥିଲା। ଡାକ୍ତର ପଟ୍ଟନାୟକ ଏନେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।